ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ କଟକ ଉପର ଝୋଲାସାହି ବଟେଶ୍ୱର ମହାଦେବଙ୍କ ନିକଟରେ ଅନୁଷ୍ଠିତ ହୋଇଛି ଜଳଲାଗି କଳସ ଶୋଭାଯାତ୍ରା ଉତ୍ସବ। ପ୍ରତ୍ୟେକ ବର୍ଷ ସାତସାହି ମା ବିମଳା କାଉଡ଼ିଆ ସେବା ସଂଘର ଯୁବକମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥାନ୍ତି। ଏହି କଳସ ଶୋଭାଯାତ୍ରାରେ ଝୋଲାସାହି ସମେତ ସାତସାହିରୁ ପ୍ରାୟ 150ରୁ 200 କାଉଡ଼ିଆ ସାମିଲ ହୋଇଥିଲେ। ଦେବୀଗଡ଼ା ଘାଟରୁ କାଉଡ଼ିଆମାନେ ଜଳ ଉଠାଇ ବଙ୍ଗାଳୀ ସାହି ମୁଖ୍ୟ ରାସ୍ତା ଦେଇ ସହରର କେତେକ ପ୍ରମୁଖ ରାସ୍ତା ବୁଲିବା ପରେ ବାବା ବଟେଶ୍ୱରଙ୍କ ନିକଟରେ ଜଳାଭିଷେକ କରିଥିଲେ। ନିମସାହିଠାରେ ଗଡ୍ is one foundation କର୍ମକର୍ତ୍ତାଙ୍କ ଦ୍ୱାରା ଆୟୋଜିତ ଦହି ପାଣିକୁ ପିଇ ଠାକୁରଙ୍କ ପାଖକୁ ଚାଲିଥିଲେ ସମସ୍ତ କାଉଡ଼ିଆ। ତେବେ ଦୀର୍ଘ 50 ବର୍ଷ ହେବ ବାବା ବଟେଶ୍ୱର ମହାଦେବ ପୂଜା ପାଇ ଆସୁଥିବା ବେଳେ ପ୍ରାୟ 6 ବର୍ଷ ହେବ ସାତସାହି ମା ବିମଳା କାଉଡ଼ିଆ ସେବା ସଂଘର ଯୁବକମାନେ ଏହି ଜଳଲାଗି କଳସ ଶୋଭାଯାତ୍ରା ଉତ୍ସବ ଆୟୋଜନ କରୁଛନ୍ତି ବୋଲି କହିଛନ୍ତି ଝୋଲାସାହି ପୂଜା କମିଟିର ଅଧିକାରୀ ସରୋଜ କୁମାର
ଆଜି ଆମେ ଆମ ସାତସାହିର ମଙ୍ଗଳ ନିମନ୍ତେ ମା ବିମଳା ବୋଲବମ୍ ସେବା ସଂଘ ତରଫରୁ ସମସ୍ତ ଭାଇମାନେ ଏକାଠି ହେଇଛୁ। 101 ପିଲା, ଛୋଟ ପିଲା ଆଉ ବଡ଼ ପିଲା, 101 ପିଲାଙ୍କୁ ନେଇକି ଆମର ଏ ଜଳ ସମାଗମ, ଜଳ ଅଭିଷେକ ସମାଗମ ହେଇଛି।
ଆଜି ଆମର କାର୍ଯ୍ୟକ୍ରମ ଏଇଆ ପରା, ଝୋଲାସାହି ଯେଉଁ ମା ବିମଳା କ୍ଲବ୍ ଅଛି, ସେ ମେମ୍ବରମାନେ ତାଙ୍କର ସଭାପତି, ସମ୍ପାଦକ ସବୁ ପିଲାଙ୍କୁ ଏକାଠି କରି, ସାତ ସାହିରୁ ସବୁ ଛୁଆଙ୍କୁ ଏକାଠି କରି, ଯେହେତୁ ଆମର ବଟେଶ୍ୱର ମନ୍ଦିର ଝୋଲାସାହିରେ ଅଛି, ତାଙ୍କୁ କହି ଆମର ପୂଜା କମିଟି ସବୁ ମୁରବୀମାନଙ୍କୁ ଜଣେଇ କେମିତି ପିଲାମାନେ ଆଜି ଆଗ୍ରହରେ ପାଣି ଢାଳିବେ ବୋଲି।